ବହୁଚର୍ଚ୍ଚିତ କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଦାଖଲ ହେଲା ଷ୍ଟାଟସ୍ ରିପୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ପଶ୍ଚିମବଙ୍ଗ ସରକାର ମଧ୍ୟ ନିଜ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ସେପଟେ ଆଜି ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଚାଲିଛି। ସୁପ୍ରିମକୋର୍ଟ କଣ ନିଷ୍ପତ୍ତି କରୁଛନ୍ତି ତା ଉପରେ ପଶ୍ଚିମବଙ୍ଗ ଆରଜିକର ମେଡିକାଲ ଛାତ୍ର ଅନେଇ ବସିଛନ୍ତି। ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ସିବିଆଇ ଏବଂ ପଶ୍ଚିମବଙ୍ଗ ସରକାର। ବହୁଚର୍ଚ୍ଚିତ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ଷ୍ଟାଟସ୍ ରିପୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ପଶ୍ଚିମବଙ୍ଗ ସରକାର ମଧ୍ୟ ନିଜ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି ଆଜି। ସେପଟେ ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ବର୍ତ୍ତମାନ ଚାଲିଛି। ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ପଶ୍ଚିମବଙ୍ଗ ଆରଜିକର ମେଡିକାଲର ଛାତ୍ରଛାତ୍ରୀ ଅନେଇ ବସିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଏ ହତ୍ୟା ମାମଲାର ସୁପ୍ରିମକୋର୍ଟରେ ଦାଖଲ ହୋଇଛି ଷ୍ଟାଟସ୍ ରିପୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ନିଜ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ। ସେପଟେ ଆଜି ଏହି ମାମଲାର ଶୁଣାଣି ମଧ୍ୟ ସୁପ୍ରିମକୋର୍ଟରେ ଚାଲିଛି। ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ପଶ୍ଚିମବଙ୍ଗ ଆରଜିକର ମେଡିକାଲର ଛାତ୍ରଛାତ୍ରୀମାନେ ଅନେଇ ବସିଛନ୍ତି। ତେବେ ନିହାତି ଭାବରେ ସାରା ଦେଶରେ ଆନ୍ଦୋଳନ ମଧ୍ୟ ଏହାକୁ ନେଇ ଜାରି ରହିଛି। ଏ ଲଜ୍ଜାକୁ ନେଇ, କୋଲକାତା ଲଜ୍ଜାକୁ ନେଇ ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି ନିଜ ସୁରକ୍ଷାକୁ ନେଇ ଏବଂ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଡାକ୍ତରମାନେ। ଏହାକୁ ନେଇ ବିଭିନ୍ନ ମେଡିକାଲରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ତେବେ ବହୁଚର୍ଚ୍ଚିତ କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ଷ୍ଟାଟସ୍ ରିପୋର୍ଟ। ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଥିଲା ଗୁରୁବାର ଦିନ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ପଶ୍ଚିମବଙ୍ଗ ସରକାର ମଧ୍ୟ ନିଜ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ସେପଟେ ଆଜି ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଚାଲିଛି। ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏ ମାମଲା ଉପରେ, ତା ଉପରେ ପଶ୍ଚିମବଙ୍ଗ ଆରଜିକର ମେଡିକାଲର ଛାତ୍ରଛାତ୍ରୀମାନେ ଅନେଇ ବସିଛନ୍ତି। ନିହାତି ଭାବରେ ଆମେ କହିପାରିବା ଦେଶରେ ଏହାକୁ ନେଇକି ବର୍ତ୍ତମାନ ସବୁ ସ୍ଥାନରେ ଦେଖିବାକୁ ମିଳିଛି ଅସନ୍ତୋଷ। ବହୁଚର୍ଚ୍ଚିତ କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଆନ୍ଦୋଳନ ମଧ୍ୟ ଜାରି ରହିଛି। ଡାକ୍ତରମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନେ ଦାବି କରୁଛନ୍ତି ତାଙ୍କର ସୁରକ୍ଷା କେଉଁଭଳି ଭାବରେ ସେମାନେ ସୁରକ୍ଷା ପାଇବେ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଛନ୍ତି ଡାକ୍ତରମାନେ। ତେବେ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଦାଖଲ ଷ୍ଟାଟସ୍ ରିପୋର୍ଟ ଆଜି କରାଯାଇଛି। ସିବିଆଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗ ସରକାର ମଧ୍ୟ ଆଜି ନିଜର ଷ୍ଟାଟସ୍ ରିପୋର୍ଟ, ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ସେପଟେ ଆଜି ମାମଲାର ଶୁଣାଣି ମଧ୍ୟ ସୁପ୍ରିମକୋର୍ଟରେ ଜାରି ରହିଛି। ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ପଶ୍ଚିମବଙ୍ଗ ଆରଜିକର ମେଡିକାଲର ଛାତ୍ରଛାତ୍ରୀମାନେ ଅନେଇ ବସିଛନ୍ତି, କଣ ନେଉଛନ୍ତି ସୁପ୍ରିମକୋର୍ଟ ନିଷ୍ପତ୍ତି। ତେବେ ବହୁଚର୍ଚ୍ଚିତ କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ଷ୍ଟାଟସ୍ ରିପୋର୍ଟ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଆଗରୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୁରୁବାର ଦିନ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ନିର୍ଦ୍ଦେଶ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ଆଜି ନିଜ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ସେପଟେ ଆଜି ଏହି ମାମଲାର ଶୁଣାଣି ମଧ୍ୟ ସୁପ୍ରିମକୋର୍ଟରେ ଜାରି ରହିଛି। ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ପଶ୍ଚିମବଙ୍ଗ ଆରଜିକର ମେଡିକାଲର ଛାତ୍ରଛାତ୍ରୀମାନେ ଅନେଇ ବସିଛନ୍ତି। ସାରା ଦେଶରେ ଏ ଆନ୍ଦୋଳନ କରୁଛନ୍ତି ଡାକ୍ତରମାନେ, ନିଜର ସୁରକ୍ଷା ଦାବି କରୁଛନ୍ତି ଏବଂ ଏହା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଛନ୍ତି ଡାକ୍ତରମାନେ, ଯାହାଫଳରେ ଆନ୍ଦୋଳନ ମଧ୍ୟ ଜାରି ରହିଛି। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ନେଇ ସବୁଠି ଚର୍ଚ୍ଚା। ତେବେ କିଏ ଏହି ସଞ୍ଜୟ ରାୟ, ଆସନ୍ତୁ ଜାଣିବା। ପ୍ରଭାବଶାଳୀ ଥିଲା ସଞ୍ଜୟ ରାୟ। କୋଲକାତା ପୁଲିସର ସିଭିଲ ଭଲେଣ୍ଟିୟର ଥିଲା ସଞ୍ଜୟ ରାୟ। କୋଲକାତା ପୁଲିସର ବଡ଼ ଅଧିକାରୀଙ୍କ ବେଶ ନିକଟତର ରହିଥିଲା ସଞ୍ଜୟ ରାୟ। କୋଲକାତା ପୁଲିସ ହେଡକ୍ୱାର୍ଟର୍ସରେ ଅନାୟାସରେ ଥିଲା ତାର ପ୍ରବେଶ। ଆରଜିକର ମେଡିକାଲର ଆଉଟପୋଷ୍ଟରେ ଥିଲା ତାର ଡ୍ୟୁଟି। ଦିନକୁ 5 ଲିଟର ପେଟ୍ରୋଲ ଆଉ ପୋଲିସ ବାଇକ୍ ମିଳିଥିଲା ତାକୁ। ବଡ଼ ପୋଲିସ ଅଧିକାରୀଙ୍କ ପରି ସୁବିଧା ମଧ୍ୟ ସଞ୍ଜୟକୁ ମିଳୁଥିଲା। ମେଡିକାଲର ବଡ଼ କର୍ମଚାରୀ ଆଉ ପୋଲିସ ଭିତରେ ଥିଲା ଅହେତୁକ ଭଲ ସମ୍ପର୍କ। ତେବେ ମେଡିକାଲ ଆଉ ପୋଲିସରେ ଚାକିରି କରାଇବାକୁ ସଞ୍ଜୟ ନେଉଥିଲା ମୋଟା ଅଙ୍କର ଟଙ୍କା। ଇଏ ସଞ୍ଜୟ କିଏ ଆପଣମାନେ ଜାଣି ଚକିତ ହୋଇଯିବେ। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ନେଇ ସବୁଠି ଚର୍ଚ୍ଚା। ତେବେ କିଏ ଏହି ସଞ୍ଜୟ ରାୟ, ଆସନ୍ତୁ ଜାଣିବା। ପ୍ରଭାବଶାଳୀ ରହିଥିଲା ସଞ୍ଜୟ ରାୟ। କୋଲକାତା ପୋଲିସର ସିଭିଲ ଭଲେଣ୍ଟିୟର ଥିଲା ଏହି ସଞ୍ଜୟ ରାୟ। କୋଲକାତା ପୋଲିସର ବଡ଼ ଅଧିକାରୀଙ୍କର ବେଶ ନିକଟତର ଥିଲା ସଞ୍ଜୟ ରାୟ। ତେବେ କୋଲକାତା ପୋଲିସ ହେଡକ୍ୱାର୍ଟରରେ ଅନାୟାସରେ ସେ ପ୍ରବେଶ କରିପାରୁଥିଲା। ଆରଜିକର ମେଡିକାଲର ଆଉଟପୋଷ୍ଟରେ ଥିଲା ତାର ଡ୍ୟୁଟି। ଦିନକୁ 5 ଲିଟର ପେଟ୍ରୋଲ ଆଉ ପୋଲିସ ବାଇକ୍ ମଧ୍ୟ ତାକୁ ମିଳିଥିଲା। ବଡ଼ ପୋଲିସ ଅଧିକାରୀଙ୍କ ପରି ସୁବିଧା ସଞ୍ଜୟକୁ ମିଳୁଥିଲା। ମେଡିକାଲର ବଡ଼ କର୍ମଚାରୀ ଆଉ ପୋଲିସ ଭିତରେ ଥିଲା ଅହେତୁକ ଭଲ ସମ୍ପର୍କ। ମେଡିକାଲ ଆଉ ପୋଲିସରେ ଚାକିରି କରାଇବାକୁ ସଞ୍ଜୟ ମଧ୍ୟ ନେଉଥିଲା ମୋଟା ଅଙ୍କର ଟଙ୍କା, ଯାହା ସୂଚନା ମିଳୁଛି। ସଞ୍ଜୟ ରାୟ ବେଶ ପ୍ରଭାବଶାଳୀ ବ୍ୟକ୍ତି ରହିଥିଲା। ଆରଜିକର ମେଡିକାଲର ଆଉଟପୋଷ୍ଟରେ ତାର ଡ୍ୟୁଟି ରହିଥିଲା। ଇଏ ହେଉଛି ସେଇ ସଞ୍ଜୟ ରାୟ, ଆମେ ଦେଖାଉଛୁ ଆପଣମାନଙ୍କୁ, କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା ଲାଗି ରହିଛି। ତେବେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଲାଇଭରେ ଆମ ସହିତ ପ୍ରସଞ୍ଜିତ ରାୟ। ପ୍ରସଞ୍ଜିତ, ଇଏ ବର୍ତ୍ତମାନ ଘଟଣା ଯେଉଁଭଳି ଭାବରେ ମୋଡ଼ ନେଇଛି, ଆମେ କହିପାରିବା ଯେ ସବୁଆଡ଼େ ତ ଅସନ୍ତୋଷ ଦେଖିବାକୁ ମିଳୁଛି। ୟା ଭିତରେ ସୁପ୍ରିମକୋର୍ଟ ମଧ୍ୟ ମାମଲାର ଶୁଣାଣି ଆଜି କରୁଛନ୍ତି। ଷ୍ଟାଟସ୍ ରିପୋର୍ଟ ମଧ୍ୟ ସେପଟେ ଯଦି ଦେଖିବା ସିବିଆଇ ଦାଖଲ କରିଛି, ପଶ୍ଚିମବଙ୍ଗ ସରକାର ମଧ୍ୟ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ଆପଣ ତ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, କ'ଣ ଅଧିକ ଅପଡେଟ୍ ଆସୁଛି ପ୍ରସଞ୍ଜିତ?
ଦୁର୍ଗା ମାଧବ, ସବୁଠୁ ବଡ଼ କଥା ହେଉଛି ଯାହାକି ଆମେ ପ୍ରଥମ ଦିନରୁ କହି ଆସୁଥିଲୁ, ସେଇ ଘଟଣାକୁ ନେଇକି ଆଜି ସୁପ୍ରିମକୋର୍ଟ ଖୋଦ୍ ଉଦ୍ବେଗ ପ୍ରକାଶ କରିଛନ୍ତି। କାଲି ମଧ୍ୟ ଆମେ ଏ ନେଇ ଖବର ପରିବେଷଣ କରିଥିଲୁ, ସମସ୍ତଙ୍କୁ ଜଣେଇଥିଲୁ ଯେ ମୃତଦେହ ବ୍ୟବଚ୍ଛେଦ ହେବା ପରେ ମାମଲା ରୁଜୁ କରାଗଲା। ଇଏ କେତେ ବଡ଼ ସଙ୍ଗୀନ ଘଟଣା ଭାବିବାକୁ ଆପଣ ଭାବିପାରନ୍ତି। ଭାରତୀୟ ନ୍ୟାୟିକ ଇତିହାସରେ, ଭାରତୀୟ ଅପରାଧ ଇତିହାସରେ ମଧ୍ୟ ଏମିତି ଘଟଣା କୋଉଠି ବି ହେଇନଥିବ। ପ୍ରଥମେ ମୃତଦେହ ବ୍ୟବଚ୍ଛେଦ କରାହେଇଗଲା, ଯାହାକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କଲେ। ଏବଂ ସିଧାସଳଖ ପଶ୍ଚିମବଙ୍ଗ ସରକାରକୁ କପିଲ ସିବଲ, ଯାହାର ନେତୃତ୍ୱ ନେଉଥିଲେ ବରିଷ୍ଠ ଆଇନଜୀବୀ, ତାଙ୍କୁ ପ୍ରଶ୍ନ କରିଥିଲେ ମୃତଦେହ କେତେବେଳେ ବ୍ୟବଚ୍ଛେଦ କରାଗଲା। ଲାଇଭରେ ଆମେ ଯେତେବେଳେ ଶୁଣୁଥିଲୁ 4ଟାରୁ 6ଟା ମଧ୍ୟରେ ମୃତଦେହ ବ୍ୟବଚ୍ଛେଦ କରାଗଲା, ରାତି 11ଟା 35ରୁ 11ଟା 40 ମିନିଟ୍ ଭିତରେ ମାମଲା ଦାୟର କରାଯାଉଛି। କେତେ ଅତି ସମ୍ବେଦନଶୀଳ ମାମଲାରେ କେତେ ହାଲୁକା ଭାବରେ ନେଇଥିଲା କୋଲକାତା ପୋଲିସ, ତାର ନଜିର ଆଜି ସାରା ଦେଶ ଦେଖିଛି। ସୁପ୍ରିମକୋର୍ଟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି, ଜଷ୍ଟିସ ଚନ୍ଦ୍ରଚୂଡ଼ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ବା ପ୍ରଶ୍ନ କରିଛନ୍ତି କେଉଁଭଳି ମୁହୂର୍ତ୍ତରେ କାହିଁକି ଏତେ ବିଳମ୍ବ କରାଗଲା ଏବଂ କେଉଁ ସବୁ ଲାକୁନା ଥିଲା, କାହିଁକି ବିଳମ୍ବ କରାଗଲା, ୟା ପଛରେ କଣ କାରଣ ଥିଲା। ଯେତେବେଳେ ମୃତଦେହ ମିଳିଲା 6ଟା ବେଳେ, 7ଟା ବେଳେ ଯେତେବେଳେ ପ୍ରିନ୍ସିପାଲ ଆସିଥିଲେ ସନ୍ଦୀପ ଘୋଷ ମେଡିକାଲକୁ, 8ଟାରୁ 9ଟା ଭିତରେ ପୁରା ମାମଲା ଜଣାପଡ଼ିଥିଲା। 9ଟା ସୁଦ୍ଧା ପୋଲିସ ଚାଲି ଆସିଥିଲା ଆରଜିକର ମେଡିକାଲ କଲେଜକୁ। 10ଟା ବେଳେ ବାପା ମାଙ୍କୁ ଫୋନ କରାଗଲା, 12ଟା ବେଳେ ବାପା ମା ଆସିଲେ, 3ଟା ବେଳେ ସବୁ ସାରା ଦେଶ ମାମଲା ଜାଣିଲା, 6ଟା ଭିତରେ ଶବ ବ୍ୟବଚ୍ଛେଦ ହେଲା। ରାତି 11:30ରୁ 11ଟା 45 ମିନିଟ୍ ଯାଇ କାହାକୁ ଅପେକ୍ଷା କରିଥିଲେ ତାକୁ ନେଇକି ମୁଁ ଯାହା ଯାହା କହୁଛି ଦୁର୍ଗା ମାଧବ, ସେଭଳି ଢଙ୍ଗରେ କିଛି ଆଗପଛ ହେଇଥାଇପାରେ। ସୁପ୍ରିମକୋର୍ଟ ଏଭଳି ଭାବରେ ଲାଇଭ୍ କହୁଥିଲେ। ଆଉ ଆପଣମାନେ ଦେଖିବେ ଯେଉଁ ସମୟରେ ସୁପ୍ରିମକୋର୍ଟ ଏଠି ଭର୍ଡିକ୍ଟ ଶୁଣାଉଛନ୍ତି ସେ ସମୟର ଦୃଶ୍ୟ ହେଉଛି ଆରଜିକର ମେଡିକାଲ କଲେଜର। ପ୍ରତ୍ୟେକଟି ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି ଯେ ଭର୍ଡିକ୍ଟ କେତେବେଳେ ଆସିବ, କଣ ଭର୍ଡିକ୍ଟ ଆସିବ, ସୁପ୍ରିମକୋର୍ଟ କଣ କହୁଛନ୍ତି। ଆଉ ଜାଣିଛନ୍ତି ଯେଉଁ ସମୟରେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି କୋଲକାତା ପୋଲିସର ତଦନ୍ତକୁ, ସେ ସମୟରେ ଯାହା ଛାତ୍ରଛାତ୍ରୀମାନେ ପ୍ରଥମ ଦିନରୁ ଅଭିଯୋଗ କରୁଥିଲେ ତାକୁ ନେଇକି ସନ୍ଦେହ ପ୍ରକାଶ ମଧ୍ୟ କଲେ ଏବଂ ତାକୁ ନେଇକି ଖୁସି ମଧ୍ୟ ବ୍ୟକ୍ତ କରିଥିଲେ ଯେ ସୁପ୍ରିମକୋର୍ଟ ତ ତାଙ୍କର କଥା ବୁଝିଲା, ରାଜ୍ୟ ସରକାର ବୁଝିଲେନି, ପୋଲିସ ପ୍ରଶାସନ ବୁଝିଲେନି, କିନ୍ତୁ ସିଏ ତ ବା ସୁପ୍ରିମକୋର୍ଟ ତାଙ୍କର କଥା ବୁଝିଲା। ଆଉ ତାକୁ ନେଇକି ହିଁ ଉଦ୍ବେଗ ପ୍ରକାଶ କରିବାକୁ ଏକ ବଡ଼ କହିପାରିବା ଏକ ବଡ଼ ଟର୍ନ ହେଇପାରେ। ଆଉ ଏଇ ଘଟଣାକୁ ବା ଏଇ ଘଟଣାକୁ ନେଇକି ବା ଏଇ କଥାକୁ ଆମେ ପ୍ରଥମ ଦିନରୁ ଦୁର୍ଗା ମାଧବ ଦେଖି ଆସୁଛୁ ଯେ କିଭଳି ଭାବରେ କୋଲକାତା ପୋଲିସ ୟାକୁ ନେଇକି ଲାକୁନା ପ୍ରକାଶ କରିଛି ଆଉ ତାକୁ ନେଇକି ହିଁ ପ୍ରତିକ୍ରିୟାଶୀଳ ହୋଇଛି। सुप्रीम कोर्ट अभी जो वर्डिक्ट दे रहे थे, इंक्वेस्ट होने के बाद मामला हुआ है,
अभी we are not going to talk about it. Let this finish then.
What do you expected from Supreme Court?
Let's see what happens.
Okay, ପିଲାମାନେ ଅପେକ୍ଷା କରିଛନ୍ତି ଯେ କେଉଁଭଳି ଭାବରେ ସେମାନଙ୍କର ଆସିବ ସୁପ୍ରିମକୋର୍ଟ ପକ୍ଷରୁ ଭର୍ଡିକ୍ଟ ଏବଂ କଣ।
ନିହାତି ପ୍ରସଞ୍ଜିତ, ପିଲାମାନେ ଅପେକ୍ଷା କରିକି ରହିଛନ୍ତି। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କଣ ଶୁଣାଣି କରୁଛନ୍ତି ତା ସମ୍ପର୍କରେ ଅଧିକ ଜାଣିବା ପାଇଁ ସେମାନେ ଉତ୍ସାହିତ ରହିଛନ୍ତି, ଉତ୍ସୁକତା ରହିଛି ତାଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଆମ ସହଯୋଗୀ ପ୍ରସଞ୍ଜିତ ଅଧିକ ସୂଚନା ଦେଉଥିଲେ ଆମକୁ ଗ୍ରାଉଣ୍ଡ ଜିରୋରୁ।